ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଶିକ୍ଷକ ପଦବୀରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ନିଯୁକ୍ତି ହେବେ 2259 ଜଣେ ଅଣଶିକ୍ଷକ। ତ ଫ୍ରେଣ୍ଡସ୍, ଶିକ୍ଷକ ପଦବୀରେ ଆପଣମାନଙ୍କୁ ବହୁତ ସାରା ପଦବୀ ଆସିଯାଇଛି। ତ ଏଠି ଆପଣମାନଙ୍କ ପାଇଁ ଅଛି ଆପଣଙ୍କର କନିଷ୍ଠ, ଯେଉଁଟାକି ଆପଣମାନଙ୍କ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଠି ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ ଏବଂ କେତେ ଗୋଟି ପଦବୀ ପାଇଁ ଆପଣମାନଙ୍କ ପାଇଁ OSSC ତରଫରୁ ଏଇଟା ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ତ ସେଥିପାଇଁ କେତୋଟି ପଦବୀ ଖାଲି ଅଛି ଏବଂ କେଉଁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ଆପଣମାନଙ୍କୁ ଦିଆଯିବ, ତ କେଉଁ ଜିଲ୍ଲାରେ କେତେ ପଦବୀ ଖାଲି ଅଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ OSSCକୁ ଚିଠି। ତ ଆପଣମାନେ ଜାଣିଥିବେ, OSSC ତରଫ, OSSC ହିଁ ଏଇଟା ଆପଣମାନଙ୍କୁ ନିଯୁକ୍ତି ଦେବ। ତ ଫ୍ରେଣ୍ଡସ୍, 2259 ଅଣଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ଆରମ୍ଭ କରିବାକୁ ନିର୍ଦ୍ଦେଶ। ସରକାରୀ ସ୍କୁଲରେ ପିଲାମାନଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଶିକ୍ଷକମାନେ କେବଳ ଶିକ୍ଷାଦାନ ପ୍ରକ୍ରିୟା ହିଁ ନିୟୋଜିତ ହେବେ। 5T ରୂପାନ୍ତରଣରେ ରାଜ୍ୟ ସରକାର ସ୍କୁଲଗୁଡ଼ିକର ନବଜାଗରଣ ପରେ ଶିକ୍ଷାଦାନ ପାଇଁ ଆବଶ୍ୟକ ମୌଳିକ ଭିତ୍ତିଭୂମିକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଖାଲି ଥିବା ଶିକ୍ଷକ ପଦ ନିଯୁକ୍ତି ଲାଗି ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଏହି ପଦବୀ ପୂରଣ ପାଇଁ ଆପଣମାନଙ୍କୁ OSSC ହିଁ ଆପଣମାନଙ୍କ ପାଇଁ ଚାକିରି ଦେବ। 2259 ଜଣ ଅଣଶିକ୍ଷକ କର୍ମଚାରୀ ଚୟନ ପାଇଁ OSSCକୁ ମାଧ୍ୟମିକ ଶିକ୍ଷା ପରିଷଦ ଚିଠି ଲେଖିଛି। ତେବେ 2259 ପଦ ମଧ୍ୟରୁ 226ଟି ପଦକୁ ପଦୋନ୍ନତି ଦ୍ୱାରା ପୂରଣ ହେବାକୁ ଥିବା ବେଳେ 2033ଟି ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଗଲେ 2033ଟି ପଦ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ସେଇଟା ବି ଜାଣିନେବା। ତ ଫ୍ରେଣ୍ଡସ୍, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ରାଜ୍ୟର ବିଭିନ୍ନ BEO ଏବଂ DEO କାର୍ଯ୍ୟାଳୟ ଏବଂ ହାଇସ୍କୁଲରେ 4740 ଅନୁମୋଦିତ କନିଷ୍ଠ ଆସିଷ୍ଟାଣ୍ଟ ପଦରୁ 2259ଟି ଖାଲି ପଡ଼ିଛି। ତ ବହୁତ ପ୍ରତିଶତ ଏଇ ଯେଉଁ କନିଷ୍ଠ ଆସିଷ୍ଟାଣ୍ଟରେ ବି ଆପଣଙ୍କର ଖାଲି ପଡ଼ିଛି ପଦବୀ। ତ 10% ପଦୋନ୍ନତି ଜରିଆରେ, ଯେଉଁଟାକି ଆପଣଙ୍କର ଜାଣିଥିବେ ଯେଉଁ କରାଯାଏ ପଦୋନ୍ନତି, ସେଇ ଜରିଆରେ ପୂରଣ ହେଉଥିବା ବେଳେ ଅବଶିଷ୍ଟ ଚୟନ ପ୍ରକ୍ରିୟା ଦ୍ୱାରା ପୂରଣ ହେବ। ଗଞ୍ଜାମରେ ସର୍ବାଧିକ ଆପଣଙ୍କର 207ଟି ପଦ ପୂରଣ ହେବାକୁ ଥିବା ବେଳେ ଯେଉଁ କନିଷ୍ଠ ଆସିଷ୍ଟାଣ୍ଟ ପାଇଁ ମୟୂରଭଞ୍ଜରେ 121ଟି, କେନ୍ଦୁଝରରେ 103ଟି, କଟକରେ 100 ଏବଂ ବରଗଡ଼ ଓ କଳାହାଣ୍ଡିରେ 109ଟି ଲେଖାଏଁ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପଦବୀ ପାଇଁ ପୂରଣ ହେବାକୁ
ତ ଫ୍ରେଣ୍ଡସ୍ ମାନେ, ଏଇଟା ବର୍ତ୍ତମାନ ନ୍ୟୁଜ୍ଟା ରିଲିଜ୍ ହେଇଛି ଆପଣଙ୍କର ନୋଟିଫିକେସନ୍ଟା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପ୍ଲାଏ କରିବା ଆରମ୍ଭ ହେଇନି। ବହୁତ ଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ନିହାତି ଯେଉଁମାନେ ଶିକ୍ଷକ ପଦବୀ କିମ୍ବା ଯେଉଁ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି ସ୍କୁଲରେ, ଆପଣଙ୍କର BEO, DEO, ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକ୍ ଲେଭେଲ୍ ଏଜୁକେସନ୍ ଅଫିସର ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କୁ ଯେଉଁ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଥିଲେ ଶିକ୍ଷକ ବିଭାଗରେ, ତ ଆପଣମାନେ ୱେଟ୍ କରନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମିଥ୍ୟା ଭିଡ଼ିଓ ନୁହେଁ, ଏଇଟା ଆପଣଙ୍କର ନିହାତି ଆସିଯିବ। ଏଇ ଆପଣଙ୍କର ଗୋଟେ ସପ୍ତାହ ପରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ଆସିଗଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କି ଆପଣଙ୍କର କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ନିହାତି ଆପଣଙ୍କର OSSCରେ ହିଁ ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍ ଦେଖୁଥିବେ ଏବଂ ଆସିଲେ ମୁଁ ଆପଣଙ୍କୁ ବି ବହୁତ ଜଲ୍ଦି ନୋଟିଫାଏଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ, ନହେଲେ।